ପୁଅ ନାଇଁ ପାରେନି ଗୋ।
କାନ୍ଦୁଛି ମା, ଆଖିରେ ତାର ଆଖିଏ ଲୁହ। ପିଲାମାନେ ଅଛନ୍ତି, ହେଲେ ମାଆକୁ କେହି ପଚାରୁନାହାନ୍ତି। ମା କାନ୍ଦୁଛି, ନିଜ ଶାଢ଼ୀ କାନିରେ ନିଜ ଲୁହ ବି ପୋଛୁଛି।
ରାତି ତ ଖାଇନି।
ଦୋରଡ଼ି କଣ୍ଠରେ କ'ଣ ସବୁ କହିଯାଉଛି, ହେଲେ ଶୁଣିବାକୁ କେହି ନାହାନ୍ତି।
କିଛି ନାଇଁ କରେ।
ନା ଅଛନ୍ତି ପରିବାର, ନା ଅଛନ୍ତି ସମ୍ପର୍କୀୟ।
କାଁ କରମି? ସେ ଛୁଆକୁ ଦେଖତି ବୋଇଲେ ବିସ୍କୁଟ।
ସବୁଠାରୁ ବଡ଼ କଥା ହେଉଛି, ଯାହା ହାତ ଧରିଥିଲେ ସେ ବି ଅଧା ରାସ୍ତାରେ ଛାଡ଼ିଦେଲେ। କୁଷ୍ଠରୋଗ ସନ୍ଦେହ କରି ଏହି ମହିଳାଙ୍କୁ ଗାଁରୁ କରାଯାଇଛି ବାସନ୍ଦ। କରୁଛନ୍ତି ଦୁର୍ବିସହ ଜୀବନଯାପନ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଝରିଆପାଲି ପଞ୍ଚାୟତ ଅନ୍ତର୍ଗତ ମହୁଲପାଲି ଗାଁରେ। ଏହି ଗାଁର ଧନ ସିଂ ମହାନନ୍ଦଙ୍କ ପତ୍ନୀ ସୀତା ମହାନନ୍ଦ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ମହିଳାଙ୍କୁ ମଧୁମେହ ରୋଗ ହୋଇଥିଲା। ଆର୍ଥିକ ଅଭାବ ଯୋଗୁଁ ଚିକିତ୍ସା ହୋଇପାରିଲା ନାହିଁ। ଫଳରେ ରୋଗ ବଢ଼ିଯାଇ ହୋଇଥିଲା ଘା। ପରିବାର ଲୋକେ କୁଷ୍ଠରୋଗ ହୋଇଥିବା ସନ୍ଦେହ କରି ତାଙ୍କୁ ଘରେ ଏକୁଟିଆ ଛାଡ଼ି ପଳାଇଥିଲେ। ମହିଳାଙ୍କର ଅଛନ୍ତି ସ୍ୱାମୀ, ଦୁଇ ପୁଅ ଆଉ ତିନୋଟି ଝିଅ। ବଡ଼ ପୁଅ କଷ୍ଟ ମହାନନ୍ଦ ନିକଟସ୍ଥ ଗାଁରେ ବିବାହ କରି ସେଠାରେ ଘର ଜ୍ୱାଇଁ ହୋଇ ରହିଛି। ସାନ ପୁଅ ସୁରୁବାବୁ ମହାନନ୍ଦ ବିବାହ କରି ସ୍ତ୍ରୀ, ମା ଓ ବାପାଙ୍କ ସହ ଘରେ ରହୁଥିଲା। ମହିଳାଙ୍କ ଘା ବଢ଼ିଯିବାରୁ ତାଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ସାନ ପୁଅ ତାଙ୍କ ସ୍ତ୍ରୀଙ୍କୁ ଶ୍ୱଶୁର ଘରେ ଛାଡ଼ି ଦାଦନ ଖଟିବାକୁ ଚାଲି ଯାଇଥିଲା। ମହିଳାଙ୍କ ସ୍ୱାମୀ କିଛିଦିନ ଘରେ ରହି ସେବା କରୁଥିଲେ। ମାତ୍ର 2 ମାସ ହେବ ସେ ମଧ୍ୟ ରୋଗିଣା ସ୍ତ୍ରୀକୁ ଛାଡ଼ି ବଡ଼ ପୁଅ ଘରକୁ ପଳାଇ ଯାଇଛନ୍ତି।
ତାଙ୍କର ଗୋଟେ ଘାଟେ ହେଇଥିଲା ବୋଲେ ସେଟା ଟ୍ରିଟମେଣ୍ଟ ପତ୍ର ନାଇଁ କରିକି, ଅଭାବୀ ଲୋକ, ଟ୍ରିଟମେଣ୍ଟ ନାଇଁ କରିକି ସେ ଘାଟା ବଢ଼ି ଯାଇକିରି ଇଛେନ୍ ବହୁତ ସାଂଘାତିକ ହେଇଗଲାନ। ସେ ଯାଇ ଆସି ନାଇଁ ପାରବାର୍। ଆରୁ ତାଙ୍କର ପୁଅ ଝିଅ ବି କିଏ ପାସ୍କେ ନାଇଁ ହେବାର୍, ସବୁ ଛାଡ଼ିକିରି ପଲେଇଛନ୍। ସେମାନେ ଏଛେନ୍ ଏଖେ ଅଛନ୍ ବୋଇଲେ ଆମେ କହୁଛୁଁ ତାକୁ ନେଇକିରି ହସ୍ପିଟାଲ ଟିକେ ଟ୍ରିଟମେଣ୍ଟ କଲେ ସେ ଗୋଡ଼ଟା ଭଲ ହେଇଯିବା। କୁଷ୍ଠ ରୋଗ ହେଇଛି ଆର୍ କାଣା ହେଇଛି ବୋଲି ଗାଁରେ ଆମର ତାମାନେ ବାସନ୍ଦ କରୁଛନ୍। ସେଥିର୍ଲାଗି ତାର ଆର୍ ଟିକେ ଅସୁବିଧା ହଉଛେ, ତା ପାଖେ କିଏ ଆସିବାର ନାଇଁ, ଖାଇବା ପିଇବା କିଏ ଦେବାର ନାଇଁ। ଆମେ ସରକାରଙ୍କୁ କହୁଛୁ ଜଲ୍ଦି ସେଟା ତାର କିଛି ବ୍ୟବସ୍ଥା କରାଯାଉ।
ରୋଗାଗ୍ରସ୍ତ ମହିଳା ଗୁରୁତର ହୋଇ ପଡ଼ି ରହିଛନ୍ତି। ଗ୍ରାମବାସୀ ଓ ପଡ଼ାବାସୀ ତାଙ୍କୁ କିଛିଦିନ ଖାଇବାକୁ ଦେଉଥିଲେ। ଏବେ ରୋଗ ବଢ଼ିଯିବାରୁ କୁଷ୍ଠରୋଗ ସନ୍ଦେହ କରି ତାଙ୍କ ପାଖକୁ ଆଉ କେହି ଯାଉନାହାନ୍ତି। ଏପରିକି ତାଙ୍କୁ ସାମାଜିକ ବାସନ୍ଦ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କୁଷ୍ଠରୋଗୀଙ୍କୁ ଘୃଣା କରିବାକୁ ନେଇ ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ।
କୁଷ୍ଠ ରୋଗ ବର୍ତ୍ତମାନ ଗୋଟେ ବିରାଟ ରୋଗ ନୁହେଁ, ଯାହାକୁ ବଡ଼ ରୋଗ କହୁଥିଲେ। କୁଷ୍ଠ ରୋଗକୁ ନେଇକରି ମାନସିକତା ହେଉଛି ଆମ ସ୍ତରରେ, ଯେହେତୁ ଆମର ସାମାଜିକ ଚେତନା କମ୍, ତେଣୁ ସେଥିପାଇଁ କୌଣସି ପ୍ରକ୍ରିୟା ଆମ ସମାଜ ବ୍ୟବସ୍ଥାରେ ନାହିଁ, ପ୍ରଶାସନିକ ସ୍ତରରୁ ହେଉ କି ସାମାଜିକ ସ୍ତରରୁ ହେଉ। ତେଣୁ ଆଜି କୁଷ୍ଠରୋଗକୁ ଘୃଣା ଦୃଷ୍ଟିରେ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରେ ଏବଂ ତାକୁ ଛୁଇଁଲେ ବି ଯେଉଁ ମାନସିକତା ଥିଲା କି ସେଟା ଡେଇଁବ, ଏଇଟା ଡିଆଁ ରୋଗ ନୁହେଁ।
ଆମର ତ ଆକ୍ଚୁଆଲି ଡିଷ୍ଟ୍ରେସ୍ ଲୋକମାନଙ୍କୁ ସାହାଯ୍ୟ କରବାର ଆମର ପ୍ରୋଭିଜନ୍ ଗୁଡ଼ାକ ଅଛି। ମୁଇଁ ଆପଣଙ୍କୁ ଏଇଟା ଜାଣିଲି, ମୁଇଁ ଆଗରୁ ନାଇଁ ଜାଣି ଆକ୍ଚୁଆଲି। ମୁଁ ନିଶ୍ଚୟ ତାର ଉପରେ ଆମର BSSO ବି ଅଛନ୍ତି ବ୍ଲକ୍ ଲେଭେଲରେ, ଏଇଟା କରିକି ଇନକ୍ୱାରି କରିକିରି ତାଙ୍କୁ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ ସାହାଯ୍ୟ ନିଶ୍ଚୟ କରିବୁ। ଆମେ ମେଡ଼ିକାଲକେ ଜଣାମା, ମେଡ଼ିକାଲରୁ ଡକ୍ଟର ନିଶ୍ଚୟ ତାର ଉପରେ ପଦକ୍ଷେପ ନେବେ, ଟ୍ରିଟମେଣ୍ଟ ତାନ୍ କରିବେ।
ଅନ୍ଧବିଶ୍ୱାସର କରୁଣ ପରିଣତି, ଆଜି ବି ସମାଜରେ ବଞ୍ଚି ରହିଛି କୁସଂସ୍କାର। ବୁଦ୍ଧିଜୀବୀମାନେ ଏମିତି ମତ ଦେବା ସହ ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ଅଧିକ ସଚେତନ କରାଇବା ଜରୁରୀ ବୋଲି କୁହାଯାଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।